Hello guys, welcome back to my new vlog.
Thumbnail ଆଉ ଟାଇଟଲ୍‌କେ ଦେଖିକରି ତ ଆପଣମାନେ ଜାନିଥିବେ ଯେ ଆଜି ଆମେ ଉଦୟଗିରି ଯିମା।
ତ ଚାଲୁନ୍, ଜଲ୍ଦି ଜଲ୍ଦି ଡେରି ନାଇଁ କରିକରି ବାହାରି ଯିମା ଆମେ।
ତ ଯେନ୍ତାକି ଦେଖିପାରୁଥିବେ, ମୁଇଁ ଇହାଦେ ବାହାରି ଗଲିନ।
ଆଚ୍ଛା ଦେଖୁନ୍, ଆପଣମାନେ ଯଦି ଜାଗମରା ଆଡ଼ୁ ଆସୁଛନ୍ ବୋଇଲେ ଆପଣମାନଙ୍କୁ 1 କିଲୋମିଟର ପଡ଼ିଯିବା। ଦେଖିପାରୁଥିବେ ହେଲା, ଖଣ୍ଡଗିରି ଲେଖା ହେଇଛେ, ଖଣ୍ଡଗିରି। ଏଇଠି ଇ ସାଇଡ୍ ଖୋର୍ଦ୍ଧା ଅଛେ, ଆଉ ଇଆଡ଼େ ବରମୁଣ୍ଡା। ତ ଆପଣମାନେ ଦେଖିପାରୁଥିବେ, ମୋର୍ ବାଇକ୍ଟା ଇହାଦେ ମୁଇଁ ପାର୍କିଂ ଲଗେଇଦେଲିନ। ଆଉ ଚାଲୁନ୍ ଦେଖମା ଖଣ୍ଡଗିରି କେନ୍ତା ଅଛେ। ମୋର୍ ପଛଆଡ଼େ ଦେଖିପାରୁଥିବେ, ଏଇଟା ଉଦୟଗିରି ଅଛେ ଇନୁ। ତ ଏଇଟା ଦେଖିପାରୁଥିବେ ଟିକେଟ୍ କାଉଣ୍ଟର, ଟିକେଟ୍ କାଉଣ୍ଟର 25 ଟଙ୍କା ଟିକେଟ୍, ଆଉ ଫରେନ୍ ବାଲକର୍ ଲାଗି 300 ଟଙ୍କା ଅଛି, ଆଉ ଛୁଆମାନଙ୍କର ଲାଗି ଫ୍ରି ଅଛେ। ତ ମତେ ଟିକେଟ୍ ମିଲିଗଲାନ, ତ ଚାଲୁନ୍ ଯିମା, ଦେଖମା କେନ୍ତା ଅଛେ। ଚଲୋ ଭैया। ତ ଏଣ୍ଟ୍ରାନ୍ସ କିଛି ଏନ୍ତା ଅଛେ, ଦେଖିପାରୁଥିବେ, ବଡ଼ ବଡ଼ ଶିଳାଲେଖ ମାନେ ଅଛେ। ଇଆଡ଼ୁ ଏଣ୍ଟ୍ରି କରବେ, ଏଟାକୁ ଟିକେଟ୍ ଦେବାର୍ ଲାଗି ପଡ଼୍ସି। ଏନୁ ବଡ଼ ଏରିଆ ଅଛେ ଇନୁ। ଏନ୍ତା କରି କରି 18ଟା କି କେତେଟା ଗୁମ୍ଫା ଅଛେ, ତାହେଲେ ସବୁକେ ଏକ୍ସପ୍ଲୋର କର୍ମା ଆଜି। ଏଇଟା ଦେଖିପାରୁଥିବେ, 3 ନମ୍ବର ଗୁମ୍ଫା ଏଇଟା। ଏଇଟା ହାତୀ ଗୁମ୍ଫା, 3 ନମ୍ବର ଛୋଟ ହାତୀ ଗୁମ୍ଫା ଲେଖା ହେଇଛି ଦେଖୁନ୍, ଛୋଟ ହାତୀ ଗୁମ୍ଫା। ଇନୁ ଋଷିମାନେ ଆସିଥିଲେ, ଜୈନ ଧର୍ମର ଋଷିମାନେ ସବୁ ଆସିଥିଲେ ଇନକେ, ତାଙ୍କର ମେଡିଟେସନ କାଣା କରୁଥିଲେ। ଆଉ ଦେଖିପାରୁଥିବେ, ଛୋଟ ରୁମ୍ ଭିତରେ ଅଛେ। ଆଡ଼େ ପଥରକେ କଟା ହେଇକରି ବନା ହେଇଛେ। ଆପଣମାନେ ବିଶ୍ୱାସ କରି ନାଇଁ ପାରବେ, ଏନ୍ତା ଜାଗା ମାନେ ଅଛେ ଇନୁ। ଏନୁ 4 ନମ୍ବର ଅଲକାପୁରୀ ଗୁମ୍ଫା ଗୋଟେ ଅଛେ, 4 ନମ୍ବର କେଭ୍। ଏଇଟା ଦେଖୁନ୍, ଏନ୍ତା ଅଛି କିଛି। ଏଇ ଯେନ୍ ପିଲର ମାନେ ଦେଖୁଛନ୍, ଏଇଟା ଇହାଦେ ବନା ହେଇଛେ ଏଇଟା। କଳାକୃତି ମାନେ ହେଇଛେ ଦେଖୁନ୍, ହାତୀ ମାନେ ସବୁ ଅଛନ୍। हाँ, हाँ। कहाँ से हो भैया?
मुंबई से।
कैसा लगा आपको ये सब देखकर?
हाँ, बहुत अच्छा है, क्लीन है, मेंटेन है, क्लाइमेट अच्छा है।
आप कभी देखे हो ऐसे वगैरह? वहाँ पर है मुंबई में?
मुंबई में है, एलिफेंटा में है।
एलिफेंटा, हाँ, हाँ।
एलोरा है।
एलोरा है।
बहुत है।
इतना बड़ा तो नहीं है ये, लेकिन हाँ।
कनेरी केव्स है मुंबई में। ये भी अच्छा है।
हाँ।
फर्स्ट टाइम हम आए इधर। अच्छा।
क्या दोनों ही आए?
हाँ, फ्रेंड्स है, ट्रेक फ्रेंड्स है।
अच्छा, अच्छा।
तो सोचा कि
तो आप जानते होंगे जैन धर्म के गुरु लोग आए यहाँ पर आते
हाँ, जैन केव्स है ये।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ରାନୀ ଗୁମ୍ଫାକେ ଯିବାର ଲାଗି ରାସ୍ତା ଏ। ସବୁଥିରୁ ମେନ୍ ଆକର୍ଷଣର କେନ୍ଦ୍ର ହଉଛେ ରାନୀ ଗୁମ୍ଫା। ତ ଚାଲୁନ୍, ରାନୀ ଗୁମ୍ଫା କେନ୍ତା ଏ, କାଣା ଏ ଯେ ଦେଖମା ଚାଲୁନ୍। ଦେଖିପାରୁଥିବେ, ଭିଉ କିଛି ଏନ୍ତା ହିସାବର ଅଛେ। ଏଟା ପାର୍କ ମିତାନ ଅଛେ, ବାକି ନୋ ଏଣ୍ଟ୍ରି ଅଛେ। ଏଟା ହଉଛେ ରାନୀ ଗୁମ୍ଫା, ଆପଣମାନେ ଦେଖିପାରୁଥିବେ। ଚାଲୁନ୍ ଭିତରକେ ଯିମା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ କଳାକୃତି ମାନେ ହେଇଛେ। ଏଟା ସବୁ ପଥରକେ ଖୋଦି କରି କରାହେଇଛେ। ପଥରରେ କାଣା ଭାଇ, ଏଇଟା ମାନେ ସବୁ ପାହାଡ଼ ଥିଲା। ଏଇଟା ପାହାଡ଼କେ ଭାଙ୍ଗି କରି ତାମାନେ କେତେ କଳାକୃତି କରାହେଇଛେ, ଦେଖିପାରୁଥିବେ ଆପଣ। ବହୁତ ଲୋକ ଆଉଛନ୍ ଇନକେ। ଇନୁ ପୁରା ଛୋଟ ଛୋଟ ଗୁଫା ମାନେ ଯେନ୍ଟା ଅଛେ।
ମତେ ପୁରା ବସିକରି ଆସବାର୍ ଲାଗି ପଡଲା ଭିତରକେ। ଛୋଟ ଅଛେ, ବହୁତ ଛୋଟ ଅଛେ ଏଟା ମାନେ। ସବୁ ମେଡିଟେସନ କରୁଥିଲେ ସବେ, ସବୁ ତପସ୍ୟା କରୁଥିଲେ ଜୈନ ଗୁରୁମାନେ ଯେନ୍ମାନେ ଆସୁଥିଲେ ଇନକେ।
तो पहले भी समय के राजा थे, राजा के नहीं, सम्राट खारवेल, चेदी वंश की राजा थे खारवेल, जो सम्राट अशोक के साथ फाइट किए थे।
खारवेल, अच्छा।
सम्राट अशोक थे मैम।
हाँ।
बिहार।
हाँ।
बिहार मगध के राजा।
हाँ।
ଇନୁ ବି ଦେଖିପାରୁଥିବେ ଆପଣମାନେ, ପାହାଡ଼ କଟା କରି କରାହେଇଛି ଭାବେ ଦେଖୁନ୍।
ये क्या मार दिया लोगों को मार।
ଏଇଟା ଦେଖିପାରୁଥିବେ, ଭାଙ୍ଗି ଗଲାନ ଏଇଟା ମୂର୍ତ୍ତି ଗୋଟେ। ସବୁ ଜାଗାରେ ଏନ୍ତା ଛୋଟ ଛୋଟ ଗୁଫା ମାନେ ଅଛେ। ଏଟା ଦୁଇଟା ଫ୍ଲୋର ଅଛେ, ଉପର ବି ଏନ୍ତା ଅଛେ। ଚାଲୁନ୍ ଉପରକେ ଯିମା, କେନ୍ତା ଅଛେ ଦେଖମା ଚାଲୁନ୍। ଭାଇ, ବିଲିଭ ନା ହେବାର, ଏଇଟା ଗୋଟେ ତାମାନେ ପାହାଡ଼ କାଟି କରି ଏନ୍ତା ହେଇଛି ବୋଲିକରି। ସବୁ ଜାଗାରେ ଏନ୍ତା ଅଛି, ଛୋଟ ଛୋଟ ରୁମ୍ ମାନେ ଅଛି ସବୁ। ଦେଖିପାରୁଥିବେ, ଲେଖା ହେଇଛି ରାଣୀ ଗୁମ୍ଫା, ଦୁଇ ମହଲା ବିଶିଷ୍ଟ ବିହାର। ଦୁଇ ମହଲା ହିଁ ଅଛି। ରାସ୍ତା ଅଛି, ବୋଲେ ସିଢ଼ି ଅଛି ଉପରକେ ଯିବାର ଲାଗି। ବାକି ଆମେ ଟିକେ କିଛି ଗୋଟେ ଷ୍ଟଣ୍ଟ କର୍ମା, ଇଆଡ଼ୁ ପଲାମା ଉପରୁ ଉପରୁ। ଦେଖିପାରୁଥିବେ, ସିଂହାସନ ମିଦାନ ଅଛି ପୁରା, ବୋଲେ ବସଲା ଠାନ ମିଦାନ ଅଛି। ବୋଲେ ଯେନ୍ତା କି ଇନୁ ବସିକରି ସବୁ ଥିଏଟର ହଉଥିଲା, ନଚା ବଜା କରୁଥିଲେ ମିଦାନ ଲାଗୁଛି। ସେନୁ ବସିକରି ସବୁ ଦେଖୁଥିଲେ। ବଖରା ମାନେ ଅଛି। ଭାଇ, ଗୁମ୍ଫା ଭିତରେ ଆଉ ଗୋଟେ ଗୁମ୍ଫା ଅଛି। କିଛି ତ ଦିଶବାର ନାଇଁ। ଲାଇଟ୍ ଜଲେଇ ଦେଖମା, ଜଲବା। ଦେଖିପାରୁଥିବେ, କିଛି ନା, ସେ ବାଦଲି ମାନଙ୍କର ରହିବା ଠାନ ଏଇଟା। ଦେଖିପାରୁଥିବେ, ଡ୍ରେନେଜ ସିଷ୍ଟମ ବି ଅଛି। ଉପରୁ ପେନ୍ ପଡୁଥିବା ହେଲେ ସାୟଦ। ଚେରକାଣ ମିଦାନ ଅଛି। ଏନ୍ତା ଯିବା ଇଆଡ଼ୁ। ପଥରକେ କାଟି କରି ସବୁ କରାହେଇଛି, ଦେଖୁନ୍, ଦେଖିପାରୁଥିବେ। ଇଆଡ଼ୁ ଏନ୍ତା ଆସୁଛି, ଇଆଡ଼ୁ ଏନ୍ତା ଆସୁଛି, ଇଆଡ଼ୁ ଏନ୍ତା କାଟି କରି ଇଆଡ଼ୁ ପଳଉଛି। ଏଇଟା ବି ଅଛି କିଛି ଏନ୍ତା। କେତେ ପ୍ରି ପ୍ଲାନ୍ କରିକରି ବନା ହେଇଛି ଭାବି ଦେଖୁନ୍ ଏଟା। ଆଉ ଇନୁ ଫେର ଅଣ୍ଡରଗ୍ରାଉଣ୍ଡ ଅଛି, ଦେଖୁନ୍। ପେନ୍ ପୁନା ଯିବାର ଲାଗି ଏଇଟା ଇନୁ ବାହାରି କରି ଡାଇରେକ୍ଟ ପଲାବା ପେନ୍ ସିଆଡ଼କେ, ତଲକେ ପଲାବା। ଏ ଦେଖୁନ୍। ବାଦଲି ମାନେ ବହୁତ ଅଛନ୍ ଇନୁ। ଅବଭିୟସଲି ଏତ୍କି ଦିନର ଗୁମ୍ଫା ଏ, କାହିଁ 2000 ସାଲର ଗୁମ୍ଫା ଭାବି ପାରୁଥିବେ, 2000। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଅଛି, ଦେଖୁନ୍, ଦେଖିପାରୁଥିବେ। ମତେ ଲୋହି କରି ସବୁ ନିକି ଯିବାର୍ ଲାଗି ପଡୁଛେ, ହେଟା ଗୋଟେ ଅସୁବିଧା ହେଇଯାଉଛେ। ଇନୁ ବଢିଆ ଅଛେ ପୁରା, ଦେଖିପାରୁଥିବେ। ଛୋଟ ଗାର୍ଡ ଅଛି ଇନୁ, ଗାର୍ଡ ମିଦାନ ଅଛି। ତାପରେ ହିଆଡ଼କେ ଯିବାର୍ ଲାଗି ଫେର୍ ସାୟଦ ଭିତରେ ଆଉ ବି କିଛି ଥିବା। ଟିକେ ଦେଖାବାର୍ ଲାଗି ଚେଷ୍ଟା କରୁଛେ ଆପଣମାନଙ୍କୁ। ଏଟା ନୂଆ ପିଲର ବନା ହେଇଛେ, ଏବେ ନୂଆ ଏଇଟା ପିଲର ବନା ହେଇଛେ, ଏଇଟା ନାଇଁ ଥାଇ। ଦେଖୁନ୍, ଜଏଣ୍ଟ କରାହେଇଛେ, ଦେଖିପାରୁଥିବେ। ଇନୁ ପେନ୍ ପୁନା ଥିଲା ମିଦାନ ଲାଗୁଛେ, କାଏଁ କି ଇନୁ ବି ଏନ୍ତା ନାଲି ମିଦାନ ଅଛେ, ଦେଖିପାରୁଥିବେ। ଇନୁ ଛୋଟ ଗୁମ୍ଫା ଅଛେ, ଦେଖିପାରୁଥିବେ, ପୁରା ଛୋଟ ଗୁମ୍ଫା। ହୋ ଭାଇ, ଖତରା ଅଛି ବାକି। ଇନୁ ହାୱା ବି ଯିବାର ଲାଗି ରାସ୍ତା ବି ଅଛେ। ଯଦି ସବୁ କ୍ଲୋଜ ହେଇଯିବା ବୋଲେ ଘୁମକି କରି ମରିଯିବେ। ଦେଖୁନ୍, ଏଟା ବି ବସବାର ଠାନେ। କାଁ ହେଲା କି ଗୋଟେ ସେ ରାଜା ମାନେ ନା ବସନ୍ କେଁ, ହେନ୍ତା ହିଁ ଜାଗା ଅଛି। ଆପଣମାନେ ଦେଖିପାରୁଥିବେ, ମୁଇଁ ବି ବସିଛେଁ, ମୁଇଁ ବି ଗୋଟେ ରାଜା ନି। ଆଉ ସିଆଡ଼େ ଯେନ୍ ମନ୍ଦିରଟେ ଦେଖୁଛନ୍ ଆପଣ, ସେଟା ଖଣ୍ଡଗିରି ଏ। ଏଟା ଉଦୟଗିରୀ, ସେଟା ଖଣ୍ଡଗିରି, ତାର ପୁରା ଅପୋଜିଟ୍ ସାଇଡ୍ ଅଛି। ଆପଣମାନେ ଯଦି ଭିଜିଟ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ଆସବେ ଇନକେ, ବଢ଼ିଆ ଜାଗା ଏ ପିଲେ, ସବୁ ଜାଗା ଏକ୍ସପ୍ଲୋର କରୁନ୍। ପୁରା ପାହାଡ଼ ମାନଙ୍କୁ କାଟି କାଟି କରି ସବୁ ବନେଇଛନ୍, ଦେଖିପାରୁଥିବେ। ଭ୍ୟୁ ଖତରନାକ ଅଛି ବାକି। ତ ଚାଲୁନ୍ ସିଆଡ଼କେ ଯିମା, କାଣା ଅଛି ଦେଖମା। ଇଆଡ଼ର ଅଧା ଆମେ ପୁରା ଇତାର ଭାଗେ ପୁରା ଆମେ ପୁରା ସବୁ ଦେଖି ସାରିଲାନ। ତ ଚାଲୁନ୍ ସିଆଡ଼କେ ଦେଖମା କାଣା କାଣା ଅଛି କାଣା ନାଇଁ। ଏଟା ସିଢ଼ି ଅଛି ତଲକେ ଯିବାର ଲାଗି। ଏଟା ନୂଆ ବନେଇଛନ୍ ଏଇଟା ପଥର କଟା କରି ହେଇକି ନାହିଁ। ଦେଖିପାରୁଥିବେ, ସବୁ ନୂଆ ବନେଇଛନ୍ ଏଇଟା। ତ ଚାଲୁନ୍ ଆଗକେ ଯିମା, ଆଗକେ ବଢ଼ମା, କାଣା କାଣା ଅଛି ଦେଖମା। ହେନ୍ତା ଉପରୁ ଆବାର୍ ଲାଗି ବି ରାସ୍ତା ଥିଲା, ଦେଖିପାରୁଥିବେ ଇଆଡ଼େ। ଇଆଡ଼ୁ ଷ୍ଟେପ୍ ମାନେ ଅଛି, ଚଢ଼ବାର୍ ଲାଗି ରାସ୍ତା ଅଛି, ଇଆଡ଼ୁ ଯିମା। ଗଣେଶ ଗୁମ୍ଫା ଅଛି ଇଆଡ଼େ, ସିଧା ଗଣେଶ ଗୁମ୍ଫା ଅଛି। ତ ଚାଲୁନ୍ ଦେଖମା ଗଣେଶ ଗୁମ୍ଫା କେନ୍ତାଟା ଅଛି। ଭାଇ, ବହୁତ ଅଥା ଲାଗୁଛି ବାକି, ହେତ୍କି ପାହାଡ଼ ଉପରେ ଚଢ଼ବାରଟା କମ୍ କଥା ଆଜ୍ଞା। ତ ଆମେ ଇଆଡ଼ୁ ହେଲା, ଏନ୍ତା କିଛି ଭ୍ୟୁ ଅଛି ଦେଖୁନ୍। ଗଣେଶ ଗୁମ୍ଫା ଲେଖା ହେଇଛି। ଦୁଇଟା ହାତୀ ଅଛନ୍, ଦେଖିପାରୁଥିବେ। ଏଟା ଅଛି ଏନ୍ତା, କାଁ ହେଲେ କି ଏ ହାତୀ ମାନେ ବିଲକୁଲ ନାଇଁ ଭାଙ୍ଗବାର ଦେଖିପାରୁଥିବେ। ପ୍ରବେଶ ବି ହେଥିଲାଗି ନିଷେଧ ଅଛି ଲେଖା ହେଇଛି, ଦେଖିପାରୁଥିବେ। ହାତୀ ଗୁମ୍ଫା ଏଇ ସାଇଡ୍ ଅଛି, ଆଉ ଚୈତ୍ୟ ଗୁମ୍ଫା ଉପରେ ଅଛି, ବାଘ ଗୁମ୍ଫା ବି ହିଆଡ଼େ ଅଛି, ରାନୀ ଗୁମ୍ଫା ତ ଦେଖିଲା ତଲେ ଥିଲା ଯେନ୍ଟା। ଯେନ୍ତା ଷ୍ଟେପ୍ ମାନେ ଅଛେ, ଚଢ଼ବାର୍ ଲାଗି ପୁରା ଅଥା ଲାଗି ଯାଉଛେ, ଝାଲ ବାହାରି ଗଲା। ଠିକ୍ ଭାଇ, ଏତ୍କି କଷ୍ଟ କରୁଛେଁ ଆପଣମାନଙ୍କର ଲାଗି, ଟିକେ ସବସ୍କ୍ରାଇବ କରିଦଉନ୍ ଖାଲି, ଭାଇକେ ଟିକେ ତୁମର ଜରୁରତ ଅଛେ। ଚୈତ୍ୟ ଗୁମ୍ଫା ଏଇଟା। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଗୋଲ ଅଛି, ପୁରା ରାଉଣ୍ଡ ଅଛି, ତାର ଭିତରେ ଫେର ଗୋଟେ ରାଉଣ୍ଡ ହେଇକରି ପି ମିଜାନ ସେପ୍ ଅଛି। ଅଧା ଭାଙ୍ଗି ଯାଇଛେ ସିଆଡ଼କେ। ତଲେ ଦେଖିପାରୁଥିବେ, ଏନୁ ପ୍ରାୟ ଲୋକ କପଲ ମାନେ ଆସୁଛନ୍ ସବେ, ବାହାରର ଭିଜିଟର ଯେତେ ଅଛନ୍ ସବୁ ଆସୁଛନ୍। ଲୋକାଲ ପ୍ରାୟ ବହୁତ କମ ଅଛନ୍। ଏଟା ଦେଖୁଥିବେ, ଲେଖା ହେଇଛେ, ଆମ ଐତିହ୍ୟ ହିଁ ଆମ ପରିଚୟ। ସତ୍ କଥା ହେ ଭାଇ, ଆମର ହିଷ୍ଟ୍ରି ହିଁ ଆମର ପରିଚୟ ହେ। ଯଦି ଆମେ ଇନକେ ଆସିକରି କିଛି ବି ଉତ୍ପାତ କରୁଛୁଁ, କିଛି ବି ତାର ମାନେ ଡିଷ୍ଟ୍ରୟ କରବାର୍ ଲାଗି ଚାହୁଁଛୁଁ ହେଲେ ଆମର ହିଁ ନୁକସାନ ହେ। ଆମେ ଆମର ଫ୍ୟୁଚର ପିଢ଼ି ମାନଙ୍କୁ କିଛି ତାର ମାନେ ବତେଇ ନାଇଁ ପାରୁଁ ଯେ ଏଇ ଜିନିଷଟା ଏଇଟା ହେଇଥିଲା ବୋଲିକରି। ଚାଲୁନ୍ ଆଗକେ ଯିମା, କାଣା କାଣା ଅଛି ଯେ ଦେଖମା। ବଢ଼ିଆ ପବନ ଦଉଛି ବାକି। 14 ନମ୍ବର କେଭ୍ ଏଇଟା, ହାତୀ ଗୁମ୍ଫା ଦେଖିପାରୁଥିବେ, କିଛି ଏନ୍ତା ଅଛି। ତାର ନାଁ ଏଥିର୍ଲାଗି ହାତୀ ଗୁମ୍ଫା ଯେ ଇ ଯେନ୍ ଦେଖୁଛନ୍ ଆପଣ, ଏଇଟା ପୁରା ହାତୀ ମିତାନ ହିଁ ଥିଲା।
ହାତୀ ମିଦାନ ଦେଖବାର୍ ଲାଗି ଥିଲା, ସେଥିର୍ଲାଗି ତାର୍ ନାଁ ହାତୀ ଗୁମ୍ଫା ଦିଆହେଇଛେ। ଏଇ ଯେନ୍ ଆଗର ଗେଟ୍ଟା ଦେଖୁଛନ୍, ଏଇଟା ଏବେ ବନା ହେଇଛେ, ଆଗରୁ ନାଇଁ ଥାଇ। ଆଗରୁ ଅଲଗା ଡିଜାଇନ କି କିଛି ଗୋଟେ ଥିବା ବି ଲାଗୁଛେ। ସେ ଉପରୁନୁ ବି ଏନ୍ତା ରାସ୍ତା ଥିଲା ଆସବାର୍ ଲାଗି। ଦେଖିପାରୁଥିବେ, ଆମେ ଉପରକେ ଯାଇଥିଲା, ହିଆଡ଼ୁ ଉପରକେ ଯାଇଥିଲା, ଚୈତ୍ୟ ଯେନ୍ ଦେଖଲା ଇଆଡ଼େ। ତାପରେ ଇଆଡ଼ୁ ଏନ୍ତା ତଲକେ ଆସବାର୍ ଲାଗି, ହାତୀ ଗୁମ୍ଫା ଦେଖବାର୍ ଲାଗି ବି ରାସ୍ତା ଅଛି ଏଇଟା। ଆଉ ଆପଣ ସିଧା ଏନ୍ତା ଆସବାର୍ ଲାଗି ବି ରାସ୍ତା ଅଛି। ଏଣ୍ଟ୍ରି ଗେଟ୍ର ପୁରା ସିଧା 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 ଆସିବେ ବୋଲେ ହାତୀ ଗୁମ୍ଫା ପାଇଯିବେ। ଚାଲୁନ୍ ଭିତରକେ ଯିମା, କେନ୍ତା ଅଛି ଦେଖମା। ଦେଖିପାରୁଥିବେ, କିଛି ଏନ୍ତା ହିସାବରେ ଅଛେ। ସବୁଆଡ଼େ ଏନ୍ତା ଲେଖା ଦେଖବାର୍ ଲାଗି ମିଳିଯିବା। ଏଇଟା ଏବେ ଲେଖା ହେଇଛେ, କିଏ ଗୋଟେ ଲେଖିକିରି ପଲେଇଛେ। ବାକି ଏଇ ଜିନିଷଟା ଆଗରୁ ଲେଖା ହେଇଛେ। ଜୈନ ଧର୍ମର ଏଇଟା ଲିପି ଏ ତାକର, ସେମାନେ ସବୁ ଲେଖୁଥିଲେ ଏଇଟା। ଦେଖିପାରୁଥିବେ, ସବୁଆଡ଼େ ଅଛି। ଗୋଟେ ଗୋଟେ ଜାଗାନୁ ଦେଖିପାରୁଥିବେ, ଏନ୍ତା ଲେଖା ମାନେ ଅଛି। ଏଇଟା ଟିକେ ଟିକେ ଦେଖ ବୋଲେ ଆମର ଓଡ଼ିଆ ମିଦାନ ବି ଦିଶୁଛେ, ଲେକିନ୍ ଠିକ୍ ସେ ପଢ଼ି ନାଇଁ ହବାର୍। ଓଡ଼ିଆର ଏଇଟା ଜେ ମିଦାନ ଦିଶୁଛେ, ଆଉ ନୁ ହେନ୍ତା ଦିଶୁଛେ, ଏଇଟା କ ହେନ୍ତା ଦିଶୁଛେ, ବାକି ଉଲ୍ଟା ଦିଶୁଛେ ଆମକୁ, ଉଲ୍ଟା ଅଛେ ସବୁ। ଦେଖିପାରୁଥିବେ, ଏଇଟା ତ ପୁରା ଜଣା ପଡୁଛେ କି ଲେଖା ହେଇଛେ ଇନୁ ସବୁ କିଛି ବୋଲିକରି। ଦେଖୁନ୍, ସ୍ୱସ୍ତିକ ଚିହ୍ନ ବି ଅଛେ, ଆଉ ଗୋଟେ କେନ୍ ସିମ୍ବଲଟେ ବି ଅଛେ। ଖାରବେଳଙ୍କ ଷ୍ଟୋରି ହିଁ ଲେଖା ହେଇଛେ ଇନୁ, ଆଉ କିଛି ଲେଖା ନାହିଁ। ବହୁତ ଛୋଟ ଛୋଟ ଜାଗା ଅଛି, ଜଣେ ହିଁ ଯେନ୍ତା ବସି ପାରବା, ମାତ୍ର ସିଙ୍ଗଲ ଲୋକଟେ ଆସିକରି ଆରାମସେ ହେନ୍ତା ତପସ୍ୟା କରିପାରବା, ହେନ୍ତା ଅଛି। ଉପରକେ ଯିମା। ଭାଇ, ଲେଖା ହେଇଛେ ପ୍ରବେଶ ନିଷେଧ, ଭାଇ ମୁଇଁ ଆଗକେ ଯାଇ ନା ପାରେ ଆଉ। ତ ନାଇଁ ଯିବାଟା ହିଁ ଠିକ୍ ହେ। ପଥର ପୁତରା ଅଛି ଭାଇ, ଯିବା କେଁ ଦେଖୁଛ। ପହଲା ପହଲା ବ୍ଲଗ ଷ୍ଟାର୍ଟ କରୁଛେ, ସ୍ୱାହା ହେଇଯିମି। ପ୍ରବେଶ ନିଷେଧ ବୋଲି ହିଁ ଲେଖା ହେଇଛେ, ଆଉ ମୁଇଁ ଉପରକେ ଚଢୁଥିଲି। ହେନ୍ତା ଅଛି କିଛି। ଦେଖୁନ୍, ଷ୍ଟେପ୍ ମାନେ ଅଛେ ଚଢ଼ବାର୍ ଲାଗି। ବାଘ ଗୁମ୍ଫା ଆକ୍ଚୁଆଲି ବାଘ ବି ଦିଶୁଛେ ବି, ଦୂରରୁ ଦେଖ ବୋଲେ ବାଘ ବି ଦିଶୁଛେ। ଚାଲୁନ୍ ଭିତରକେ ଯିମା। ଭାଇ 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 ଭାଇ, ତ ମତେ ବି ଜୈନ ଧର୍ମ ନେବାର୍ ଲାଗି ପଡ଼ବା ଲାଗଲାନ। ଆସିଗଲି ଇନୁ, ବସିଗଲି ନ ମୁଇଁ। ଓ, ଏଇଟା ଆକ୍ଚୁଆଲି ଇକୋ ହଉଛେ। ଦେଖିପାରୁଥିବେ, ତାର ଦାଁତ ଦୁତା ସବୁ ଅଛି। ଏଁ ଅଛି ଏଇଟା ଦାଁତ, ଏଇଟା ନାକ ବି ଅଛି ଏଇଟା। ଦେଖ, ଛୋଟ ଗୁମ୍ଫାଟେ ଅଛେ। ମିଶିକରି 18ଟା ଗୁମ୍ଫା ଅଛି, ଆପଣମାନେ ବିଶ୍ୱାସ କରି ନା ପାରବେ। ଛୋଟ ବଡ଼ କରି କରି 18ଟା ଗୁମ୍ଫା ଅଛି, ଖାଲି ଏଇ ଧଉଲି ନ ଅଛେ। ଖଣ୍ଡଗିରି ମିଶିଗଲେ ତ 80ଟା ଉପରେ ଥିବା। ଦେଖିପାରୁଥିବେ ଜଳେଶ୍ୱର ଗୁମ୍ଫା, କେଭ୍ ନମ୍ବର 11। ମୁଇଁ ସିରିୟଲି ନାଇଁ ଯିବା, କାହିଁକି ଉଲ୍ଟା ପୁଲ୍ଟା ଅଛେ ସବୁ। ଆପଣମାନେ ଆଇଲେ ଗାଇଡର ବି ନେଇପାରବେ, ଯେ ତୁମକୁ ଗାଇଡ କରବା, ସବୁ ଜିନିଷ ଦେଖାବା। ସେମାନେ ଆଉ ଟିକେ ଭଲସେ କହିପାରବେ। ବଢ଼ିଆ ପବନ ଦଉଛି। ବାକି ଯଦି ଉଦୟଗିରିର ଲାଇକ୍ ଠିକ୍ ଠାକ୍ ଗଲା ଆଉ ସବସ୍କ୍ରାଇବର ବି ଟିକେ ଠିକ୍ ଠାକ୍ ବଢ଼େଇ ଗଲା, ମୁଇଁ ଆପଣଙ୍କୁ ଖଣ୍ଡଗିରି ବି ଦେଖାମି। ଦେଖୁନ୍, ଖଣ୍ଡଗିରି ଆହୁରି ଡିପଲି ସବୁ କିଛି ଅଛି।
ଆମେ ଆସିଥିଲୁ ବାଲେଶ୍ୱରରୁ ଖଣ୍ଡଗିରି ଉଦୟଗିରି ବୁଲିବା ପାଇଁ। ଦେଖି ଜାଗା ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଦେଖୁଛୁ, ବୁଲୁଛୁ ଆଉ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ପ୍ଲେସ୍ ଭଲ ଅଛି, ଭଲ ଲାଗୁଛି।
ଦେଖିପାରୁଥିବେ ଆପଣମାନେ, ଇନ ଲେଖା ହେଇଛି ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଅଫ୍ ଖାରବେଳ। ଦେଖିପାରୁଥିବେ, ସବୁ କିଛି ଲେଖା ହେଇଛେ ତାର ବିଷୟରେ। ବଢ଼ିଆ ଛାତଲ ଅଛେ, ଆରାମସେ ବଢ଼ିଆ ଥଣ୍ଡା ବି ଲାଗୁଛେ ଇନୁ। ଭାଇ, ସବୁ ଜାଗାରେ ଗୋଟେ ମୁଇଁ ମାର୍କ କଲି ଯେ ସବୁ ଗୁମ୍ଫାରେ ବହୁତ ଥଣ୍ଡା ଲାଗୁଛେ। ଭିତରକେ ଯିବ ବୋଲେ ପୁରା ମସ୍ତ ଚିଲ୍ ଲାଗୁଛେ ପୁରା। ତ ଦେଖିପାରୁଥିବେ, ମୁଇଁ ଏନ୍ତା ବୁଲି ବୁଲା କରି ଇହାଦେ ଯାଉଛେଁ ଘରକେ। ଆପଣମାନେ ବି ଆସୁନ୍। ମୁଇଁ ସିନା ବାଇକ୍ରେ ପଲେଇ ଆଇଲି। ଯଦି ଆପଣମାନେ ଭୁବନେଶ୍ୱର ଆସୁଛନ୍ ବୋଲେ ଷ୍ଟେସନରୁ ସିଧା ଇନକେ ଆସବାର୍ ଲାଗି ବସ୍ ମାନେ ସବୁ ଗଭର୍ଣ୍ଣମେଣ୍ଟ ବସ୍ ମାନେ ଆଭେଲେବଲ୍ ଅଛେ। ମାତ୍ର 20 ଟଙ୍କା, 30 ଟଙ୍କା ଦେଇକରି ଇନକେ ଆସିପାରବେ। ଯେନ୍ତାକି କହୁଥିଲି ମୁଇଁ, ଜାଗମରା ଛକନୁ ଖଣ୍ଡଗିରି ଛକକେ ସିଧା ପଲେଇ ଆସିବେ, ମାତ୍ର 1 କିଲୋମିଟର। ଯଦି ବି ଆପଣମାନେ ବସ୍ ନାଇଁ ପାଇଲେ ବେଲେ ଆପଣମାନେ କ୍ୟାବ୍ କରିପାରିବେ, ଆଉ ସବୁ ସୁବିଧା ଅଛି, ଓଲା, ଉବର ସବୁ କିଛି ଅଛି। ଆପଣମାନେ ଆସୁନ୍, ଦେଖୁନ୍, ବଢ଼ିଆ ଲାଗୁଛେ, ପୁରା ବଢ଼ିଆ ଜାଗା ଏ। ଆଉ ଶାନ୍ତି, ପୁରା ଶାନ୍ତି ଯେନ୍ଟା ବୋଲସନ୍, ସେନ୍ତା ଜାଗା ଏ ପୁରା। ଆସିକରି ଦେଖୁନ୍, ଭଲ ଲାଗ୍ବା ଆପଣମାନଙ୍କୁ। ତ ଆପଣ ଇନୁ ଦେଖିପାରୁଥିବେ, ମୁଇଁ ହେ ଉପରୁନୁ ତଲକେ ପଲେଇ ଆସିଲିନ। ପାତାଳପୁରୀ ଗୁମ୍ଫା ଏଇଟା ବି କିଛି ଏନ୍ତା ଅଛି। ଏଠି ବୋର୍ଡ ଅଛି। ଏଟା ଦେଖିପାରୁଥିବେ, ପଣସ ଗୁମ୍ଫା ଅଛି। ଏଟା ପଣସ ଆକୃତିର ଅଛି, ଦେଖିପାରୁଥିବେ। ପୁରା ତ ଦେଖି ନାଇଁ ପାରୁଥିବେ। ଦେଖୁନ୍, ପଣସ ଆକୃତିର ଅଛି ଏଇଟା, ହେଥିର୍ଲାଗି ତାର୍ ନାଁ ପଣସ ଗୁମ୍ଫା ଦିଆହେଇଛେ। ଦେଖିପାରୁଥିବେ, ଉଦୟଗିରି ଖଣ୍ଡଗିରି, ସେଥିରେ ଶିଳାଲେଖ ଏଇଟା। ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ଅଛି। ଏଇଟା ଉଦୟଗିରିର ମ୍ୟାପ୍, ଏନ୍ତା କିଛି ଅଛି। ଆଉ ତାର ସାଇଡ଼ରେ ମନ୍ଦିରଟେ ଅଛି, ଦେଖିପାରୁଥିବେ। ଆମେ ଇଆଡ଼େ ଯାଇଥିଲା, ଇଆଡ଼ୁ ଯାଇଥିଲା, ଆମେ ଇଆଡ଼ୁ ଆସିଲା। ତ ଚାଲୁନ୍, କାଣା ଟିକେ ପିଇ ନେମା। ମୁଡ୍ ବହୁତ ଗରମ ହେଲାନ, ଖରା ବି ଯେନ୍ତା ହଉଛେ ଯେ ସହି ନା ହେବା। ଦେଖିପାରୁଥିବେ, ଏନୁ ବଢ଼ିଆ ବଢ଼ିଆ ଷ୍ଟଲ୍ ମାନେ ଅଛେ ଖାଇବାର ପିଇବାର ଲାଗି। ଇନକେ ଆସିଲେ ଖାଇବାର ପିଇବାର ବି ଚିନ୍ତା ନାଇଁନ କିଛି। ଏନୁ ହୋଟେଲ ଅଛେ ଆଗଡ଼େ, ଆରାମସେ ଯାଇକରି ହୋଟେଲ ନୁ ଖାଇପାରବେ। ଆଉ ଇଆଡ଼େ ପିଇବାର ଖାଇବାର ସବୁ ଗୁପଚୁପ ଫୁପଚୁପ ସବୁ ଅଛେ। ଚାଲୁନ୍, ଲସି ଟିକେ ପିଇ ନେମା, ତାରପରେ ବାହାରମା। ଖରାରେ ଯଦି ବାହାରକେ ବାହାରୁଛନ୍ ବେଲେ, ଘରୁ ଯଦି ଆସୁଛନ୍ ବେଲେ ପଖାଲ ମୁଠେ ଖାଇକରି ଆସୁନ୍, ସବୁଥିରୁ ବେଟର୍ ଏ। ଆଉ ଯଦି ବାହାରକେ ପଲେଇଛନ୍ ବେଲେ ଲସି ଲୁସା କି ଜୁସ୍ ଜୁସା ଟିକେ ପିଇ ଦଉନ୍ ପହେଲା, କାହିଁକି ଖରା ଯେନ୍ତା ହଉଛେ ଝାଉଁ ଝୁଆ ମାରିଦେବା। ଟିକେ ନିଜର ଦିହକେ ବି ଦେଖବାର୍ ଲାଗି ପଡ଼୍ସି। ତ ଆମେ ଆଜି ଆସିଲା ଉଦୟଗିରି, ସବୁ ଦେଖି ସାରିଲା। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ବୋଲେ ଭୁବନେଶ୍ୱର ଏନ୍ତା କେନ୍ କେନ୍ ଜାଗା ଅଛେ ଯେ ଆପଣମାନେ ଯେନ୍ଟା ଜାନିଛନ୍, ନାଇଁ ଦେଖି ଯେନ୍ଟା, ସେଟା ମୋତେ କହୁନ୍, କମେଣ୍ଟ କରୁନ୍। ମୁଇଁ ସେନ୍କେ ଯିମି, ଆପଣମାନଙ୍କୁ ସବୁ ଦେଖାମି, କାଣା ଅସୁବିଧା ସୁବିଧା ସବୁ ସେଥିରେ ଜଣାମି ଆପଣମାନଙ୍କୁ। ତ କମେଣ୍ଟ କରୁନ୍ ଆଉ କହୁନ୍। ତ ଫାଇନାଲି ମୁଇଁ ବାହାରି ଗଲିନ ଇହାଦେ ଘରକେ। I Hope ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବୋଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ହଁ, ସବସ୍କ୍ରାଇବ୍ ବି କରିଦେବେ।